ମ୍ୟାଡ଼ାମ୍, ଗୋଟେ ନାବାଳିକାକୁ ଉଦ୍ଧାର କରାଯାଇଛି, ଯାହାକି ବିକ୍ରି କରାଯାଇଥିଲା ତାକୁ ମୁଜାଫରନଗରରେ ଏବଂ ତାକୁ ଫୋର୍ସଲି ମ୍ୟାରେଜ୍ କରାଯାଇଥିଲା। ତ କ'ଣ ବର୍ତ୍ତମାନ ଅପଡେଟ୍ ରହିଛି ସେ କେସ୍ରେ?
ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପାଡ଼ା ଥାନା ଭିତରେ 25/2/2019 को ଗୋଟେ ମାଇନର ଝିଅ का ମିସିଂ ରିପୋର୍ଟ ଆସିଥିଲା। ତଦନ୍ତରେ ଜଣା ପଡ଼ିଲା କି ସେ ଝିଅର ମୁଜଫରନଗର ଜିଲ୍ଲା, ଉତ୍ତରପ୍ରଦେଶ ଭିତରେ ଫୋର୍ସ ମ୍ୟାରେଜ ପାଇଁ ବିକ୍ରି କରାଯାଇଥିଲା। ତାପରେ ଆମେ ଗୋଟେ ଟିମ୍ SI LK ପ୍ରଧାନ के ନେତୃତ୍ୱରେ ମୁଜଫରନଗର यूपी को ପଠାଇଲେ और यूपी पुलिस की सहयोग से ଆମେ ସେ ଝିଅକୁ ରେସ୍କ୍ୟୁ କରିଲେ। ଝିଅର କାଉନସେଲିଂରେ ଜଣା ପଡ଼ିଲା କି ତିନିଟା ଆକ୍ୟୁଜ୍ଡ ମାନେ ତାଙ୍କର ବିକ୍ରିରେ ସମ୍ପୃକ୍ତ ଥିଲେ। ତାପରେ ଆମେ ତାଙ୍କୁ ଟ୍ରେସ୍ କରିକେ ରାୟଗଡ଼ ପୁଲିସ, ଛତିଶଗଡ଼ ପୁଲିସ की ମଦଦରୁ, under the leadership of Deputy SP Prabhat Biswal, ଆମେ ତାଙ୍କର ବି ଧରିଲେ। ଆଜି ସେମାନେ କୋର୍ଟରେ ତାଙ୍କର ଫରୱାର୍ଡିଂ ଅଛି।
ମ୍ୟାଡ଼ାମ୍, କେତେ ଟଙ୍କାରେ ଝିଅକୁ ବିକ୍ରି କରାଯାଇଥିଲା ଆଉ କାହିଁକି ବିକ୍ରି କରାଯାଇଥିଲା, କେଉଁ ଉଦ୍ଦେଶ୍ୟ ରଖିକି?
ଝିଅକା ଫୋର୍ସଡ ମ୍ୟାରେଜ ପାଇଁ ବିକ୍ରି ହେଇଥିଲା। ତଦନ୍ତରେ ଏବେ ପର୍ଯ୍ୟନ୍ତ ଜଣା ପଡୁଛି କି ଆରାଉଣ୍ଡ 50 ଟୁ 60,000 ଟଙ୍କାରେ ତାଙ୍କର ବିକ୍ରି ହେଇଛି।
ଆହୁରି ଗୁଡ଼ାଏ କେସ୍ ଏମିତି ସୁନ୍ଦରଗଡ଼ରେ ଅଛି, ତାକୁ ସେଇ ଝିଅମାନଙ୍କୁ ରେସ୍କ୍ୟୁ କରିବା ପାଇଁ କିଭଳି ଭାବରେ ଉଦ୍ୟମ ଜାରି ରଖିବ?
ଆମର ପ୍ରୟତ୍ନ ଅଛି और ଆମର ଉମ୍ମୀଦ ଅଛି କି ଯଦି ସେମିତି और କେସ୍ ଅଛି, ତାଙ୍କର ବି ଆମେ ସେ କେସ୍କୁ ବି ଆମେ ସଲ୍ଭ କରିବେ और ସେ ଝିଅମାନେ ଯଦି ଅନ୍ୟ ସେମିତି ଝିଅମାନେ ବି ଅଛନ୍ତି, ଆମେ ତାଙ୍କର ବି ରେସ୍କ୍ୟୁ କରିବେ और ତାଙ୍କର ବି ରିହାବିଲିଟେଟ୍ କରିବେ।
ମ୍ୟାଡ଼ାମ, ଇଏ ଧରା ପଡ଼ିଥିବା ଏକ୍ୟୁଜ୍ ଆଗରୁ ବି ଏପରି କିଛି କାମ କରୁଛି କି ମାନେ ସୁନ୍ଦରଗଡ଼ରେ କି ୟା ବାହାରେ?
ସେମିତି ଏବେ ଜଣା ପଡ଼ିଲା ନାହିଁ। ଆମେ ତଦନ୍ତ ଏବେ ଜାରି ଅଛି। ଯଦି ସେମିତି କିଛି ନ୍ୟୁଜ୍ ଆସିବେ ତ ଆମେ ତେହ ତକ ଯାଇକି ତାଙ୍କର ବି ସଲ୍ଭ କରିବେ।
ହେଲା।